ମହଙ୍ଗା ପଡ଼ିଲା ଫେସବୁକ ପ୍ରେମ। ପ୍ରତାରଣା ଭରା ପ୍ରେମ ସାଜିଲା ବ୍ଲାକମେଲିଂ। ଏହି ଅଭିଯୋଗରେ ଦମ୍ପତି ଗିରଫ। ଖବର ହେଉଛି କେନ୍ଦୁଝର ଜିଲ୍ଲାର ପଟନାର। ସୂଚନା ଅନୁସାରେ ତପନ କୁମାର ବେଜ ଏବଂ ତାଙ୍କର ସ୍ତ୍ରୀ ଅଙ୍କିତା ବେଜ ଜଣେ ମହିଳାଙ୍କୁ ବ୍ଲାକମେଲିଂ କରୁଥିଲେ। ଏହି ଅଭିଯୋଗରେ ଦୁହେଁ ଗିରଫ କରାଯାଇଛି। ଖବର ଅନୁସାରେ ମେ ମାସରେ ତପନ ଉକ୍ତ ମହିଳାଙ୍କ ସହ ଫେସବୁକ ମାଧ୍ୟମରେ କଥା ହୋଇଥିଲେ। ଫୋନ ନମ୍ବର ମଧ୍ୟ ଦିଆନିଆ ହୋଇଥିଲା। ମହିଳାଙ୍କ କହିବା ଅନୁସାରେ ତପନ ତାଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ। ସେ ଏହି ବିଷୟରେ ସମ୍ପୂର୍ଣ୍ଣ ଅଜଣା ଥିଲେ ଏବଂ ତପନଙ୍କ ବିଷୟରେ ଉକ୍ତ ମହିଳା ଜଣଙ୍କ ଜାଣିବା ପରେ ତପନଙ୍କୁ ଏକ ତାଙ୍କ କଲ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଥିଲେ। କେବଳ ଏତିକି ନୁହେଁ, ତପନଙ୍କ ପାଖରେ ରହିଥିଲା ମହିଳାଙ୍କର କିଛି ନଗ୍ନ ଫଟୋ, ଯାହାକୁ ନେଇ ମହିଳା ହଇରାଣ ହଇରାଣ କରୁଥିଲେ, ଭାଇରାଲ କରିଦେବାର ମଧ୍ୟ ଧମକ ଦେଉଥିଲେ। ତପନ ଏହି ବ୍ଲାକମେଲିଂ ସ୍ତ୍ରୀ ଅଙ୍କିତାର ସାହାଯ୍ୟ ନେଇ କରୁଥିଲେ। ଅଙ୍କିତା ମଧ୍ୟ ମହିଳାଙ୍କୁ କଲ୍ କରି ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ଏହି ବ୍ଲାକମେଲିଂରେ ମହିଳା ଜଣଙ୍କ ଅତି ହୋଇ ସମସ୍ତ ପ୍ରମାଣ ସହିତ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ଦମ୍ପତିଙ୍କୁ ଗିରଫ କରିଛି। Bureau report, J4 News.